29ରୁ ବିଧାନସଭା ଅଧିବେଶନ। ଆଜିଠୁ ବିଧାନସଭା ପରିସରରେ ହେବ କରୋନା ପରୀକ୍ଷା। 3 ଦିନ ଧରି ହେବାକୁ ଥିବା କରୋନା ପରୀକ୍ଷା ପାଇଁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏହି 3 ଦିନରେ ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ, ସମସ୍ତ ସୁରକ୍ଷା କର୍ମଚାରୀଙ୍କର କରୋନା ପରୀକ୍ଷା ହେବ। ଏହିପରି ପ୍ରାୟ 950 ଜଣଙ୍କର କରୋନା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଦିନ 400 ଜଣଙ୍କର କରୋନା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବିଧାନସଭା କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କର କରୋନା ପରୀକ୍ଷା ହେବ। ରବିବାର ଓ ସୋମବାର ମନ୍ତ୍ରୀ, ବିଧାୟକ, ସେମାନଙ୍କ ପିଏସ୍ଓ ଓ ଡ୍ରାଇଭରଙ୍କ ପରୀକ୍ଷା ହେବ। ରବିବାର 300 ଜଣଙ୍କର, ସୋମବାର ପ୍ରାୟ 250 ଜଣ କିମ୍ବା ବଳକା ଲୋକଙ୍କର କରୋନା ପରୀକ୍ଷା ହେବ। ଏଥିପାଇଁ 7ଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ଶନିବାର 2 ଓଳି କରୋନା ନମୁନା ସଂଗ୍ରହ କରିବେ। ବାକି 2 ଦିନ ଗୋଟିଏ ଓଳି ନମୁନା ସଂଗ୍ରହ ହେବ। ଏଥିପାଇଁ 7ଟି ଟିମ୍ ଗଠନ ହୋଇଛି। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ସଂଗ୍ରହ ହେବ। ସୋମବାର ଅପରାହ୍ନରେ ବିଧାନସଭା ପରିସରକୁ ବିଶୋଧନ କରାଯିବ। ଏହାପରେ 29 ତାରିଖରୁ ବିଧାନସଭା ବସିବ। ଏହି ସମୟରେ ଯଦି କାହାର ଜରୁରୀ ଆବଶ୍ୟକ ପଡ଼େ, ତେବେ ସେମାନେ ପରୀକ୍ଷା କରିପାରିବେ। ଏଥିଲାଗି ବିଧାନସଭା ପରିସରରେ ଗୋଟିଏ ଟେଷ୍ଟିଂ ଟିମ୍ ରହିବ। ଏହି ଟିମ୍ ଆଣ୍ଟିଜେନ୍ ଟେଷ୍ଟ କରି ସଙ୍ଗେ ସଙ୍ଗେ ରିପୋର୍ଟ ପ୍ରଦାନ କରିବ। ସେହିପରି ବିଧାନସଭା ଚାଲିବାର 5 ଦିନ ପରେ ସମସ୍ତଙ୍କର RT-PCR test ହେବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଅଧିବେଶନ ବେଳେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ସଦସ୍ୟଙ୍କ ବସିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦୈନିକ 4.5 ଘଣ୍ଟା ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଥମାର୍ଦ୍ଧ 10:30ରୁ ଦିନ 1 ଏବଂ ଦ୍ୱିତୀୟାର୍ଦ୍ଧ ଅପରାହ୍ନ 3ଟାରୁ 5ଟା ଯାଏଁ ଚାଲିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 29 ତାରିଖରେ ଶୋକ ପ୍ରସ୍ତାବରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। 29 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ମୌସୁମୀ ଅଧିବେଶନ ଅକ୍ଟୋବର 7 ଯାଏଁ ଚାଲିବ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଯେଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, ସେଇଥିରେ ସବୁକିଛି ନିଷ୍ପତ୍ତି ନିଆଯାଇଛି। 29ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, ତେଣୁ ଇଏ ସବୁ ବ୍ୟବସ୍ଥା ପୂର୍ବରୁ ଆୟୋଜନ କରାଯାଇଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି 29ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଯେହେତୁ କୋଭିଡ କଟକଣା ରହିଛି, ତେଣୁ କୋଭିଡ କଟକଣାକୁ ଦେଖିକି ଏଥର ମୌସୁମୀ ଅଧିବେଶନ ସଂସଦୀୟ ଢାଞ୍ଚାରେ କରାଯିବ। ତା ସହିତ ଗୁରୁତ୍ୱ ଦିଆଯାଉଛି ଯେ କୋଭିଡ ନେଗେଟିଭ ଯୋଉମାନଙ୍କର ଥିବ ସେଇମାନେ ହିଁ ଯିବେ। ତେଣୁ ସେମାନଙ୍କ ପୂର୍ବରୁ ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯାଉଛି, ଯାହାକି ଆଜି ସକାଳ 8:30ରୁ ଆରମ୍ଭ ହେବ କୋଭିଡ ପରୀକ୍ଷା। ବିଧାନସଭାର ଯୋଉ କର୍ମଚାରୀମାନେ ଗୃହ କାର୍ଯ୍ୟରେ ରହିବେ ସେମାନଙ୍କର ସମସ୍ତଙ୍କର କୋଭିଡ ପରୀକ୍ଷଣ କରାଯିବ। ତା ସହିତ ବିଧାୟକ ମାନଙ୍କର ପିଏସ୍ଓ ଯୋଉମାନେ ଅଛନ୍ତି, ପର୍ସନାଲ ସିକ୍ୟୁରିଟି ଅଫିସର ଯୋଉମାନେ ଅଛନ୍ତି ଏବଂ ସେମାନଙ୍କର ଡ୍ରାଇଭର, ଏ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ। ତା ସହିତ ଯୋଉ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀମାନଙ୍କର ଅଫିସରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କର, ଏ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ। ତା ସହିତ ଗଣମାଧ୍ୟମର ପ୍ରତିନିଧିମାନେ ଯିଏ ମଧ୍ୟ ଯିବେ କଭରେଜ କରିବା ପାଇଁ ବିଧାନସଭା ଅଧିବେଶନକୁ, ସେମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ହେଇଛି। ଆପଣ ଯେମିତି ସୂଚନା ଦଉଥିଲେ, 7ଟି ଟିମ୍ ମଧ୍ୟ କରାଯାଇଛି ଯୋଉମାନେ ଆଜିଠୁ କୋଭିଡ ପରୀକ୍ଷା କାମରେ ରହିବେ। ତା ସହିତ ଅଧିବେଶନ ଚାଲିବା ସମୟରେ ମଧ୍ୟ ଗୋଟେ କୋଭିଡ ପରୀକ୍ଷା ୟୁନିଟ୍ ମଧ୍ୟ ସେଠି ରହିବେ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ଆଣ୍ଟିଜେନ ଟେଷ୍ଟ କରିକି ରିପୋର୍ଟ ଦିଆଯିବ। ଏସବୁ ପରେ କୋଭିଡ ସମୟରେ କିଭଳି ଭାବରେ ଅଧିବେଶନ ଚାଲିବ, ଗତକାଲି ତାହା ନିଷ୍ପତ୍ତି ନିଆଯାଇ ସାରିଛି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। 4.5 ଘଣ୍ଟା ବିଧାନସଭାର ପ୍ରତ୍ୟେକ ଦିନ ଗୃହ କାର୍ଯ୍ୟ ଚାଲିବ। ଆଉ ପ୍ରଥମାର୍ଦ୍ଧରେ 10:30ରୁ ଗୃହ କାର୍ଯ୍ୟ ଚାଲିବ 1 ଯାଏ, ତାପରେ 3ଟାରୁ 5ଟା ଯାଏ ଏଇଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ। ଗୃହ କାର୍ଯ୍ୟ କିଭଳି ଭାବରେ ପରିଚାଳନା କରାଯିବ ସେ ନେଇକି ଗତକାଲି ବିସ୍ତୃତ ଆଲୋଚନା ହେଇଛି ସର୍ବଦଳୀୟ ବୈଠକରେ ଏବଂ ନିଷ୍ପତ୍ତି ନିଆଯାଇ ସାରିଛି। ବର୍ତ୍ତମାନ କେବଳ ଯୋଉମାନଙ୍କୁ ଭିତରକୁ ଯିବାକୁ ହବ କୋଭିଡ ଟେଷ୍ଟ କରିକି ହିଁ ସେମାନଙ୍କୁ ଛଡାଯିବ। ତା ସହିତ ସେଠି ସୋସିଆଲ ଡିଷ୍ଟାନ୍ସିଂରେ ବିଧାୟକମାନଙ୍କୁ ବସିବା ପାଇଁ ଆପଣ ଜାଣିଛନ୍ତି ବ୍ୟବସ୍ଥା କରାଯାଇଛି। 4 ଫୁଟ ଦୂରତାରେ ଜଣେ ଜଣେ ବିଧାୟକ ମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ହେଇଛି। କେବଳ ବିଧାନସଭା ଓଏଲ ନୁହେଁ, ଯୋଉ ବାଚସ୍ପତିଙ୍କ ପଟେ ଯୋଉ ରହିଛି ଗ୍ୟାଲେରୀ ରହିଛି, ସେଠି ମଧ୍ୟ ବିଧାୟକ ମାନେ ବସିବେ। ଦର୍ଶକ ଗ୍ୟାଲେରୀରେ ବିଧାୟକ ମାନେ ବସିବେ। କାହାରିକୁ ବିଧାନସଭାର ଯୋଉ ମିଟିଂ ହଲ୍ ରହିଛି ବା ଯାହାକୁ ଆମେ କହୁଛେ ଗୃହ ବୋଲି କହୁଛେ, ସେ ଗୃହକୁ କାହାକୁ ଛଡାଯିବ ନାହିଁ। ଅନ୍ୟମାନେ ସମସ୍ତେ ବାହାରେ ରହିବେ। ରିପୋର୍ଟିଂ ଯୋଉମାନେ କରିବେ ସେମାନେ ଏଥର ମଧ୍ୟ ବାହାରୁ ରିପୋର୍ଟିଂ କରିବେ। ଏସବୁ ବ୍ୟବସ୍ଥା ସରିଛି। ତେଣୁ ସେ ବ୍ୟବସ୍ଥା ହିସାବରେ ବା ଗତକାଲି ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ହିସାବରେ ଆଜିଠାରୁ କୋଭିଡ ପରୀକ୍ଷା ଆରମ୍ଭ ହେବ ଏବଂ କୋଭିଡ ପରୀକ୍ଷା ରିପୋର୍ଟ ଯେଉଁମାନେ ନେଗେଟିଭ ରହିବେ ସେଇମାନେ ହିଁ ତା ଭିତରକୁ ଆଲାଉ କରାଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଆମ ପ୍ରତିନିଧି ଯିଏ ଆମକୁ ସୂଚନା ଦେଉଥିଲେ ଯେ ଆଜିଠୁ ବିଧାନସଭା ପରିସରରେ ହେବ କରୋନା ପରୀକ୍ଷା, ଆଉ 3 ଦିନ ଧରି ହେବ ଏହି ପରୀକ୍ଷା। ବିଏମ୍ସି ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛି। 3 ଦିନରେ ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ, ବିଧାନସଭାର କର୍ମଚାରୀ କଥା କୁହନ୍ତୁ, ସମସ୍ତର ସୁରକ୍ଷା କର୍ମଚାରୀଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବ।